ବିଜେଡି ବିଧାୟକ ପ୍ରାର୍ଥୀନୀ ଗୀତାଞ୍ଜଳି ରାଉତରାୟଙ୍କ ସମର୍ଥନରେ ବାହାରିଛନ୍ତି ପୂର୍ବତନ କଂଗ୍ରେସ ନେତା ବାପି ସର୍ଖେଲ। ବୁଧବାର ବାପି ସର୍ଖେଲ ତାଙ୍କ ସମର୍ଥନରେ ଥିବା ବିଭିନ୍ନ ୱାର୍ଡର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁଥିରେ ଗୀତାଞ୍ଜଳି ରାଉତରାୟ ମଧ୍ୟ ସାମିଲ ହୋଇଥିଲେ। ବାପି ସର୍ଖେଲଙ୍କ ନୂଆ ବଜାର ସ୍ଥିତ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ସମ୍ବିତ ରାଉତରାୟ, ବିଧାୟକ ପ୍ରାର୍ଥୀନୀ ଗୀତାଞ୍ଜଳି ରାଉତରାୟ, ବିଜୁ ଶ୍ରମିକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାନେତ୍ରୀ ମନିଦୀପା ସର୍ଖେଲ, ପାରାଦୀପ ପୌର ପରିଷଦର ଉପାଧ୍ୟକ୍ଷା ଛବିଲତା ରାଉତ ପ୍ରମୁଖ ଯୋଗଦେଇ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ପାରାଦୀପ ପୌର ପରିଷଦର ସମସ୍ତ 19ଟି ୱାର୍ଡରେ ବିଜେଡିର ଏକପାଖିଆ ଭୋଟ ପାଇଁ ରଣନୀତି ପ୍ରସ୍ତୁତ କରାଯାଉଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବାପି ସର୍ଖେଲ। ଖୁବ୍ ଶୀଘ୍ର କୁଜଙ୍ଗରେ ଏହିଭଳି ଏକ କାର୍ଯ୍ୟକ୍ରମ କରାଯାଇ ରଣନୀତି ପ୍ରସ୍ତୁତ କରାଯିବ। ପାରାଦୀପର ବିକାଶ ପାଇଁ ଆମେ ଏକାଠି କାମ କରିବୁ ଏବଂ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କ ନିଯୁକ୍ତି, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ମଧ୍ୟ ପ୍ରୟାସ କରାଯିବ। ଆଗାମୀ ଦିନରେ ବିଜେଡି ବହୁ ଭୋଟରେ ବିଜୟୀ ହେବ ବୋଲି କହିଛନ୍ତି ବାପି। ସେହିପରି କଂଗ୍ରେସରୁ ବାପି ଇସ୍ତଫା ଦେଲା ପରେ ପାରାଦୀପରୁ ନିରଞ୍ଜନ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ସେ ମଧ୍ୟ ଏକ ସାଧାରଣ ପରିବାରରୁ ଆସିଥିବାରୁ ପାରାଦୀପବାସୀ ତାଙ୍କ ଉପରେ ଆଶିଷ ଅଜାଡ଼ି ଦେବେ ବୋଲି ଆଶା ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କଂଗ୍ରେସ ଭୋଟ ବିଜେଡି ମୁହାଁ ହେଉଛି କି ନାହିଁ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।